ଆପଣଙ୍କ ନାତୁଣୀ ତ 40 ମିନିଟ୍ ଆଗରୁ ପଳେଇଛି, ପେଟ କ'ଣ ହେଲା ବୋଲି ବାଥରୁମ୍ ଗଲା, ଆଉ ବାଥରୁମ୍ରୁ ଆସିକି ବ୍ୟାଗ୍ କାନ୍ଧେଇକିରି ଗଲା। କିରେ, କ'ଣ ତୋର ହେଲା, ତୁ କ'ଣ ଘରକୁ ଯାଉଛୁ? ନା, ମୋ ପେଟଟା କ'ଣ ହେଉଛି, ଆଉ ମୋ ଜେଜେକୁ ମୁଁ ଘରକୁ ଫୋନ୍ କରିଛି। ଜେଜେ ତ ନୁହଁ, ଘରକୁ ଫୋନ୍ କରିଛି, ମୋ ଜେଜେ ଆସିକିରି ବସିଛନ୍ତି ଦୋକାନ ଠେଇଁ, ମୁଁ ପଳେଇବି। ଜେଜେ ଆସି ବସିଛନ୍ତି ଦୋକାନ ଠେଇଁ, ମୁଁ ତାଙ୍କ ସାଙ୍ଗେ ପଳେଇବି। ସେ ଆଉ କେହି ଗାଇଡ଼ କଲେନି, କିଛି କଲେନି। ସେ ଆସିକି ସେ ଟୋକା ସାଙ୍ଗେ ପଳେଇଲା। କେଉଁ ଟୋକା ପଳେଇଲା ଆଉ କ'ଣ।
+2 ପଢ଼ୁଥିଲେ, ଟ୍ୟୁସନ୍ ଯାଇଥିଲେ, ଆଉ ଟ୍ୟୁସନ୍ରେ ହିଁ ତାଙ୍କୁ କିଏ କିଡ଼ନାପ୍ କରି ନେଇଗଲା, ଏମିତି ଅଭିଯୋଗ ଆଣିଛନ୍ତି ନିଜ ଜେଜେ। ତାଙ୍କ ନାତୁଣୀ ଟ୍ୟୁସନ୍ ଯାଇଥିବା ସମୟରେ ତାକୁ କିଏ କିଡ଼ନାପ୍ କରିନେଗଲା। ସେ ତାଙ୍କ ଜେଜେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ ହେଇଥିଲା? ଆପଣ ନାତୁଣୀ କେଉଁଠି କୋଚିଂ ଯାଉଥିଲେ ଆଉ କେଉଁଠି ଘର ଆପଣଙ୍କର?
ନିମାପଡ଼ା ସିନେମା ହଲ୍ ଛକ, ଜୟଶ୍ରୀ ଛକରେ ସାଇ ଗୁରୁକୁଳ କୋଚିଂ ସେଣ୍ଟରରେ ସେ ପଢ଼ାଏ, ଟ୍ୟୁସନ୍ ହୁଏ। ମୁଁ 23 ତାରିଖ ଦିନ ସକାଳ 8ଟାରେ ତାକୁ ସ୍କୁଟିରେ ନେଇକି ଛାଡ଼ିଲି ଏବଂ 10ଟାରେ ସେ ଛୁଟି ହେବ। ମୁଁ ଗୋଟେ ମେଡ଼ିସିନ ଖାଇବା ପାଇଁ ଘରୁ ପଳେଇ ଆଇଲି। 4 କିଲୋମିଟର ଦୂର ଆମର ସେ ଟ୍ୟୁସନ୍କୁ। ସେଠି ମୁଁ ମେଡ଼ିସିନଟା ଖାଇଦେଇ 9ଟାରେ ଏବେ ପହଞ୍ଚିଲା ବେଳକୁ କ୍ଲାସ୍ ଚାଲିଥିଲା। ସବୁ ପିଲା କ୍ଲାସ୍ରୁ ଛୁଟି ହେଲେ, କିନ୍ତୁ ମୋ ନାତୁଣୀ ନାହିଁ, ମୋ ନାତୁଣୀ ନାହିଁ। ଆଉ ପଚାରିବାରୁ ସେ ଜଣେ ସାର୍ କହିଲେ ଯେ ଆପଣଙ୍କ ନାତୁଣୀ ତ 40 ମିନିଟ୍ ଆଗରୁ ପଳେଇଛି, ପେଟ କ'ଣ ହେଲା ବୋଲି ବାଥରୁମ୍ ଗଲା, ଆଉ ବାଥରୁମ୍ରୁ ଆସିକି ବ୍ୟାଗ୍ କାନ୍ଧେଇକିରି ଗଲା। କିରେ, କ'ଣ ତୋର ହେଲା, ତୁ କ'ଣ ଘରକୁ ଯାଉଛୁ? ନା, ମୋ ପେଟଟା କ'ଣ ହେଉଛି, ଆଉ ମୋ ଜେଜେକୁ ମୁଁ ଘରକୁ ଫୋନ୍ କରିଛି। ଜେଜେ ତ ନୁହଁ, ଘରକୁ ଫୋନ୍ କରିଛି, ମୋ ଜେଜେ ଆସିକିରି ବସିଛନ୍ତି ଦୋକାନ ଠେଇଁ, ମୁଁ ପଳେଇବି। ଜେଜେ ଆସି ବସିଛନ୍ତି ଦୋକାନ ଠେଇଁ, ମୁଁ ତାଙ୍କ ସାଙ୍ଗେ ପଳେଇବି। ସେ ଆଉ କେହି ଗାଇଡ଼ କଲେନି, କିଛି କଲେନି। ସେ ଆସିକି ସେ ଟୋକା ସାଙ୍ଗେ ପଳେଇଲା। କେଉଁ ଟୋକା ପଳେଇଲା ଆଉ କ'ଣ। ମୁଁ ଆସି ପଚାରିବାରେ ଖୋଜିଲିନି, ପାଇଲିନି। ତାଙ୍କ ସାଙ୍ଗସାଥି ଘର ଦୁଇ ତିନି ଜାଗା ଖୋଜିଲି ବଜାର ଭିତରେ। ସେ କହିଲା ଯେ ସେ ତ 40 ମିନିଟ୍ ଆଗରୁ ପଳେଇଛି କ୍ଲାସ୍ରୁ, ଆଉ ଆମେ କେମିତି ଜାଣିବୁ କୁଆଡ଼େ ହେଲା କୁଆଡ଼େ ହେଲା। ହତାଶ ହେଇକରି ଏଥିରୁ ଜଣେ ଆଡ଼ଭୋକେଟ୍କୁ କଣ୍ଟାକ୍ଟ କଲି। ସେ କହିଲେ ତୁମେ ଗୋଟେ ମିସ୍ କେସ୍ ଦେଇଦିଅ ଥାନାରେ, ଓଡ଼ିଆରେ ତୁମ ହାତରେ ଲେଖି ଦେଇଦିଅ। ମୁଁ ତ ନେଇଥିଲି, ମୁଁ ନିଜେ ମୋ ମାନେ ଜେଜେ ନାତୁଣୀ ଏମିତି ଦେଇକି ଆଇଲି। ଦେଢ଼ ଥାନାରେ IIC ନାହାନ୍ତି କି ସେକେଣ୍ଡ ଅଫିସର କେହି ନାହାନ୍ତି। ଜଣେ ୱାନ୍ ଷ୍ଟାର୍ ବାଲା ଷଡ଼ଙ୍ଗୀ ବାବୁ ନା କ'ଣ ତାଙ୍କ ନାଁ, ସେ ମୋଠୁ ଏଫଆଇଆର୍ଟା ରଖିଲେ ଏବଂ କହିଲେ ଯେ ମୁଁ ରସିଦ ଦେଇପାରିବିନି ନା ବଡ଼ ବାବୁ ନାହାନ୍ତି, ଆଉ ତୁମେ ଗୋଟେ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ କରିବା ପାଇଁ ଗୋଟେ ସାର୍ଟିଫିକେଟ୍ ଆଣ। ସବୁ ସାର୍ଟିଫିକେଟ୍ ତ ତା ପାଖରେ ଥିଲା, ସେ ତ ପିଲା ନାହିଁ, କେଉଁଠୁ ଆଣିବି? ସେଇଠୁ କୌଣସି ପ୍ରକାରେ ମୋ ଜୋଇଁକି କହି ନେଟ୍ରୁ ଡାଉନଲୋଡ଼୍ କରିକିରି ପାଇଲି ସାର୍ଟିଫିକେଟ୍ଟା, ମାନେ ସ୍କୁଲ ଲିଭିଂଟା ପାଇଲି ଏବଂ ସେଇ କପିଟା ନେଇକରି ଗଲି ସ୍କୁଲକୁ। ସ୍କୁଲରେ ସାର୍ମାନଙ୍କୁ କହିଲି, ମୁଁ କହିଲି ଗୋଟେ ଦସ୍ତଖତ କରି ଷ୍ଟାମ୍ପ ମାରିଦିଅ, ଏଇଟା ପ୍ରୁଭ୍ ହେବ, ମାନେ ଏଜ୍ ପ୍ରୁଫ୍ ପାଇଁ ପୋଲିସ ହେଲା ମାଗୁଛି। ମୁଁ ତାକୁ ଆଣିକରି ଥାନାରେ ଦେଲି। ସେ ଯେଉଁ ଷଡ଼ଙ୍ଗୀ ବାବୁ ରଖିଥିଲେ, ସେ ତା ଦେହରେ ଟ୍ୟାଗ୍ କରି ରଖିଲେ। କହିଲେ ଆପଣ ଆଜି ବି ସେ ବଡ଼ ବାବୁ ନାହାନ୍ତି ନା ଅସ୍ତରଙ୍ଗ ଇଲେକ୍ସନ୍ ସକାଶେ ସିଆଡ଼େ ବ୍ୟସ୍ତ, ଆପଣ କାଲି ଆସନ୍ତୁ, 25 ତାରିଖରେ ଆସନ୍ତୁ ନେବେ। ମୁଁ ଏ 25 ତାରିଖରେ ଗଲାବେଳକୁ ସେ କହିଲେ ଯେ ଆପଣଙ୍କ ଦସ୍ତଖତ ହେଇଯାଇଛି। ମୁଇଁ ପହଞ୍ଚିବାକୁ ଥାନାରେ ମୁଁ ଜଣେ କନଷ୍ଟେବଳ କି କିଏ ଜଣେ ଥିଲେ ଗେଟ୍ରେ, IICଙ୍କ ଗେଟ୍ରେ ଥିଲେ। ସେ କହିଲେ କୁଆଡ଼େ ଆଇଛ? ମୁଁ କହିଲି ମୁଁ ଆସିଛି ସାର୍ଙ୍କ ପାଖକୁ ଟିକେ କଥାବାର୍ତ୍ତା ଅଛି। ନା, କେଉଁଠୁ ଆଇଛ? ମୁଁ କହିଲି ବିଷ୍ଣୁପୁରରୁ ଆଇଛି। ନା, ତାହେଲେ ଅପେକ୍ଷା କର, ମୁଁ ଟିକେ ପଚାରେ ସାର୍ଙ୍କୁ, ପରମିସନ୍ ମାଗିଲେ ଦେବି। ଏତିକି କହିଲାବେଳକୁ ସାର୍ ତା ଭିତରୁ ଟୋପିଟାକୁ ମୁଣ୍ଡରେ ମଡ଼େଇକି ପଳେଇ ଆଇଲେ IIC। ମୁଁ ଖାଲି ନମସ୍କାରଟା କରୁଛି, ଆଉ ତ କେହି ନାହାନ୍ତି। ସେଠି ଅପେକ୍ଷା କଲି। ଅପେକ୍ଷା କଲି, ସେ ଯେଉଁ ଷଡ଼ଙ୍ଗୀ ବାବୁଙ୍କୁ ଦେଇଥିଲି ୱାନ୍ ଷ୍ଟାର୍ ବାଲାଙ୍କୁ, ସେ ଆସିଲେ, ନମସ୍କାର କଲି। ସେ କହିଲେ ତୁମର ହେଇଯାଇଛି ରିସିପ୍ଟଟା, ତୁମେ ନେଇଯିବ କପି, ମାନେ ଏଫଆଇଆର୍ କପିଟା ନେଇଯିବ। ସେଇଠୁ ରାଇଟରକୁ ଡାକିଲେ, ରାଇଟର ଆଣିକି ଟିକେ ସାର୍ଙ୍କ ଟେବୁଲ୍ ଉପରେ ଥିଲା, ଦେଲେ। ମୁଁ ଘିନିକି ମୁଁ ରାଇଟରଠୁ ରିସିଭ୍ କଲାବେଳକୁ ଦସ୍ତଖତ କରିକିରି ସେ ଷଡ଼ଙ୍ଗୀ ବାବୁ ବି କୁଆଡ଼େ ପଳେଇଲେ, ନାହାନ୍ତି ଆଉ ଥାନାରେ କିଏ ନାହିଁ। ଜଣେ ଲେଡ଼ିଜ୍ କନେଷ୍ଟବଳ କ'ଣ ଲେଖୁଥିଲେ, ମୁଁ ତାକୁ ଚିହ୍ନିନି, ତାଙ୍କ ନାଁ ଜାଣିନି, ତାଙ୍କ ଜାଣିନି କାହା।
ଏଇଠି ଗୋଟେ ପ୍ରଶ୍ନ ଉଠୁନି, ଆପଣ କହୁଛନ୍ତି ନାତୁଣୀ କ୍ଲାସ୍ ଯାଇଥିଲେ, କ୍ଲାସ୍ରୁ ପଳେଇଲେ, ସେ ମନ ଇଚ୍ଛାରେ ଯାଇଛନ୍ତି, କିନ୍ତୁ ଆପଣ କହୁଛନ୍ତି କିଡ଼ନାପ୍ କେସ୍ ବୋଲି କାହିଁକି କହୁଛନ୍ତି?
ନା, ତାହେଲେ କୁଆଡ଼େ ଗଲା ସେ? ସେତେବେଳେ ମୋ ପେଟ କ'ଣ ହେଉଥିଲି, ବାହାରକୁ ଆସିଲା, ଆଉ ମୋ ଜେଜେ ଅଛନ୍ତି ଦୋକାନ ଠେଇଁ, ମୁଁ ପଳେଇବି, ବଜାର ଠେଇଁ ଆସିଛି ବୋଲି ସେ ଷ୍ଟାଫ୍ କହିଲେ, ଟ୍ୟୁସନ୍ ଷ୍ଟାଫ୍ କହିଲେ ଯେ ସେ ସେଇଠି ଜେଜେ ଅଛନ୍ତି ବୋଲି କହିଲା। ଆଉ କୁଆଡ଼େ ହେଲା, ଆଉ କେମିତି କହିବୁ? ମୁଁ ତ ସେଇଥିରୁ ତା ସାଙ୍ଗସାଥି ଘର ଖୋଜିଲି, ପାଇଲିନି।
କୋଚିଂ କ୍ଲାସ୍ ଯେଉଁଠି ହେଉଥିଲା ସେଠି କ'ଣ CCTV camera କିଛି ନାହିଁ?
କ'ଣ ଥିବ, ମୁଁ ତ ଗେଟ୍ରୁ ଆସେ, ମୁଁ ଆଉ
CCTV ପାଇଁ ତ କହିଥିବେ ଯେ CCTV ଦେଖାନ୍ତୁ କି କିଛି।
ଶୁଣନ୍ତୁ, ସେ କୋଚିଂ ସେଣ୍ଟର ଯାହାର ଅନାମ ସାରେ, ସେ ଟ୍ୟୁସନ୍ ଇଲେକ୍ସନ୍ ଡ୍ୟୁଟିରେ ଅସ୍ତରଙ୍ଗରେ ଥିଲେ। ତେଣୁ ତାଙ୍କ ଆସିଷ୍ଟାଣ୍ଟ ମାନେ ସବୁ ପଢ଼ଉଥିଲେ। ତଥାପି ଗୁଡ଼ାଏ 120 ପିଲା ଟ୍ୟୁସନ୍ ହେଉଛି ସେ କ୍ଲାସ୍ରେ। ଆଉ ଏମିତି କଥା ପାଇଲିନି, ନ ପାଇକିରି ଗୋଟେ ଲେଖିକିରି ଦେଲି ଥାନାରେ। ଆଉ କ'ଣ କରିବି? ଥାନାବାଲା ତ କିଛି କହିଲେନି। ସେ ଯେଉଁ ଷଡ଼ଙ୍ଗୀ ବାବୁ ମୋତେ ମୋଠୁ ରଖିଲେ, ସେ କହିଲେ ଆପଣ ଯାଆନ୍ତୁ, ଆମେ ଆପଣଙ୍କୁ ଖବର ଦେବୁ।
ବଡ଼ ପ୍ରଶ୍ନ ଉଠୁଛି, କାରଣ କୋଚିଂ କ୍ଲାସ୍ ଯେଉଁଠି ହୁଏ ସେଠି CCTV ଲଗାଇବା ପାଇଁ ଗଭର୍ଣ୍ଣମେଣ୍ଟ ମ୍ୟାଣ୍ଡେଟୋରୀ କରିଛନ୍ତି। CCTV ଲାଗିବ, ସମସ୍ତ ସୁବିଧା କରାଯିବ, କିନ୍ତୁ CCTV ନଥିଲା କହୁଛନ୍ତି ଆପଣ, କି ଥିଲା କି ନଥିଲା ଜାଣିନାହାନ୍ତି।
ଥିବ, ସେ 3 ମହଲା ଉପରେ ଟ୍ୟୁସନ୍ ହୁଏ।
ଆପଣ CCTV check କରୁନାହାନ୍ତି, କାହା ସହିତ ଗଲା ଜଣାପଡ଼ିବ?
ହଁ, ସିଏ କରନ୍ତି ନା, ତାକୁ ସିଏ କରିବେ ନା ଆଉ ସେ ତ କେହି ମୋତେ ଇନଫର୍ମ ଦେଲେ କି ମୋ
ପୋଲିସ ଅବହେଳା କରୁଛି।
ହଁ, ପୋଲିସ କିଛି ଶୁଣିଲା ନାହିଁ, କେହି ପଚାରିଲେନି କୁଆଡ଼େ ଆଇଛ, କାହିଁ ଆଇଛ। କେବଳ ସେଇ ଯେଉଁ ୱାନ୍ ଷ୍ଟାର୍ ବାଲା ସେଇ ମୋତେ ପଚାରିଲେ, ମୁଁ ରଖିଲେ 23 ତାରିଖ ଦିନ ରଖିଲେ। 24 ତାରିଖ ଦିନ ମୁଁ ଦେଲି ସାର୍ଟିଫିକେଟ୍ଟା, କେଉଁଟା କ୍ଲାସ୍ ଲିଭିଂ ସାର୍ଟିଫିକେଟ୍ଟା ସ୍କୁଲ ଲିଭିଂର, ସେ ଏଥିରେ ଡେଟ୍ ଅଫ୍ ବାର୍ଥ ଅଛି, ସେଇଟାକୁ ଯୋଡ଼ିକିରି ମୋତେ 25 ତାରିଖ ଦିନ ସକାଳେ ଦେଲେ ରସିଦଟା।
ଏବେ କ'ଣ ଦାବି କରୁଛନ୍ତି?
ମୁଁ ଦାବି କରୁଛି ମୋ ନାତୁଣୀ କେଉଁଠି ଅଛି ମୋତେ ମିଳୁ।
ଆମେ ଆଲୋଚନା କରୁଥିଲେ ତାଙ୍କ ଜେଜେଙ୍କ ସହିତ। ସେହିପରି ଏଇ କେସ୍ ଯେତେବେଳେ ସାମ୍ନାକୁ ଆସିଲା, ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ତାକୁ ହସ୍ତକ୍ଷେପ କରିଛି ଏବଂ ସାମ୍ନାକୁ ଆଣିଛି। ତ ଆଗାମୀ ଦିନରେ ପୋଲିସ କ'ଣ ଦାୟିତ୍ୱ ଗ୍ରହଣ କରୁଛି ଆଉ ପୋଲିସ କେବେ ତଦନ୍ତ କରୁଛି, ତାହା ତ ବଡ଼ ପ୍ରଶ୍ନ। ତ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନର ସଦସ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍ ଦେଖନ୍ତୁ, ଗୋଟେ ନାବାଳିକା କହିପାରିବା, କାରଣ +2 ପଢ଼ୁଥିଲା, 12-13 ବର୍ଷ, ସରି କ୍ଷମା କରିବେ, 16 ବର୍ଷ ଏଜ୍ ହେବ। 16 ବର୍ଷ ବୟସରେ ଜଣେ ଜଣଙ୍କ ସହିତ ପଳେଇଛି, ହୁଏତ ତା ମନ ଇଚ୍ଛାରେ ଯାଇଥାଇପାରେ, କିନ୍ତୁ କେଉଁଠି ନା କେଉଁଠି ଜେଜେ କହୁଛନ୍ତି କିଡ଼ନାପ୍ ହେଇଛି। ସେପଟେ ଦେଖିବା ଯଦି ଯେଉଁଠି କୋଚିଂ ହେଉଥିଲା ସେ CCTV, କୌଣସି CCTV ନଥିବାର ଉପଲବ୍ଧି ମଧ୍ୟ ହେଉଛି। କେଉଁଠି ନା କେଉଁଠି ପୋଲିସ ଅବହେଳା କରୁଛି ନା ଯେଉଁ କୋଚିଂ କ୍ଲାସ୍ ବାଲା ରହିଛନ୍ତି ସେମାନେ ଅବହେଳା କରୁଛନ୍ତି ବୋଲି ଭାବୁଛନ୍ତି?
ନା, ଅବହେଳା ଦେଖନ୍ତୁ, ଯେହେତୁ ତାଙ୍କର ସେ ନାତୁଣୀ ହେବେ, ଗୋଟେ ଛୋଟ ଝିଅ ଯେତେବେଳେ ଯାଏ ତାର ନିଜ ଇଚ୍ଛାରେ ଯାଏ କି ପର ଇଚ୍ଛାରେ ବୁଦ୍ଧିରେ ପଡ଼ିଯାଏ, ସାଧାରଣତଃ ତାଙ୍କ ମାଇଣ୍ଡ ମେଚୁରିଟି ହେଇନଥାଏ, ସେଇ ଟାଇମ୍ରେ ସେମାନେ କିଛିଟା ଭୁଲ କରନ୍ତି। ଅଦରୱାଇଜ୍ କିଏ ତାକୁ ଜାଣିକିରି ତାକୁ ଟ୍ରାକ୍ କରିକି ନେଇଛନ୍ତି। ଯେହେତୁ କୋଚିଂ ଭିତରୁ ସେ ପେଟ କାଟୁଛି କହିକି ବାହାରିଥିଲା, ହୁଏତ କୌଣସି ପିଲା ଡାକିଛି କି ରାସ୍ତାରେ ଯଦି ବି କୌଣସି ପେଟ କାଟୁଛି ଯିବା ଅବସ୍ଥାରେ ତାକୁ କିଏ ମାନେ ଇଏ କରିଛି ଆମେ ଜାଣିନୁ। କିନ୍ତୁ ପୋଲିସ ଏହାକୁ ଗୁରୁତର ନେବା କଥା, ଯେହେତୁ ଛୋଟ ପିଲା, ଭଲ ଅଛି ମନ୍ଦ ଅଛି, ଯେମିତି ଆଉ କୌଣସି ଅପ୍ରୀତିକର ମାନେ କାର୍ଯ୍ୟ ସୃଷ୍ଟି ନ ହୁଏ। ଆମେ ଚାହୁଁଛୁ କି ପୋଲିସ ଏହାର ତଦାରଖ କରିକି ଯଥାଶୀଘ୍ର ତାଙ୍କ ନାତୁଣୀକି ମାନେ ଫାଇଣ୍ଡ ଆଉଟ୍ କରୁ, ଯେଉଁଠି ବି ଅଛନ୍ତି, ଛୋଟ ପିଲା, ଯେମିତି ଆଗକୁ କୌଣସି ବଡ଼ ଧରଣର କ୍ଷତି ନ ପହଞ୍ଚେ। ଯେତେବେଳେ ସମସ୍ତେ ପୋଲିସକୁ ବି ସେତେବେଳେ ନିନ୍ଦିବେ ଯେ କାହିଁକି 2 ଦିନ ହେଲା ଆକ୍ସନ୍ ନିଆଯାଇଥିଲା। ଆମେ ନିମାପଡ଼ା ଥାନା ASକୁ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ସେଇ ଝିଅଟାକୁ ଫାଇଣ୍ଡ ଆଉଟ୍ କରାଯାଉ।
ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଆପଣ ମଧ୍ୟ ଜାଣିଥିବେ, ସରକାର ନିୟମ କରିଛନ୍ତି ଯେଉଁଠି ବି କୋଚିଂ କ୍ଲାସ୍ ହେଉନା କାହିଁକି CCTV ଲାଗିବା ମ୍ୟାଣ୍ଡେଟୋରୀ, କିନ୍ତୁ CCTV ଯଦି ନଥିବ ସିଏ ମଧ୍ୟ ବଡ଼ ବିପଦରେ ପଡ଼ିପାରେ। ସାର୍ କହୁଛନ୍ତି ଅଛି କି ନାହିଁ ସିଓର ନାହାନ୍ତି, ଜାଣିନାହାନ୍ତି। ତ ଯଦି ଅଛି ତେବେ ତାକୁ କାହିଁକି ଯାଞ୍ଚ କରାଯାଉନି କାହା ସହିତ ଯାଇଛି, ଆଉ ଯଦି ନାହିଁ ତା ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଗଭର୍ଣ୍ଣମେଣ୍ଟ?
ନା, ଆକ୍ସନ୍ ତ ନେବା କଥା। ଯେଉଁଠି ଛାତ୍ରଛାତ୍ରୀ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟର ନିୟମ ଅଛି ସବୁ ଜାଗାରେ ତୁମେ CCTV ଲଗାଇବା ବାଧ୍ୟ। କୌଣସି ପିଲା କାହା ସହିତ ଆସୁଛି କି ଗଲେ, ଯେହେତୁ ନାବାଳିକ ପିଲା ଯାକ ପଢ଼ୁଛନ୍ତି, କେତେବେଳେ କେଉଁଠି ମିସ୍ ହେଇଯାଉଛନ୍ତି, ତାଙ୍କ ମାନେ ଏଇଟା ତ ମ୍ୟାଣ୍ଡେଟୋରୀ ଲଗାଇବା କଥା। ଯଦି ବି ଲାଗିନି ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର ହେଉଛି।
ତ ଏବେ କ'ଣ ଦାବି କରୁଛନ୍ତି?
ଆମେ ଚାହୁଁଛୁ ତାଙ୍କ ନାତୁଣୀ ଯିଏ ଅଛନ୍ତି ଯଥାଶୀଘ୍ର ପୋଲିସରେ ହସ୍ତକ୍ଷେପ କରିକି ସେ କେଉଁଠି ବି ଅଛନ୍ତି, କାହା ସହ ଯାଇଛନ୍ତି, ଶୀଘ୍ର ଆଣିକି ଫାଇଣ୍ଡ ଆଉଟ୍ କରିକି ତାଙ୍କୁ ହସ୍ତାନ୍ତର କରାଯାଉ। ଆଉ ଯିଏ ବି ତାକୁ ଏଇସବୁ ମାନେ ଯେଉଁ ମାଇନର ଅବସ୍ଥାରେ ଯେଉଁ ପିଲା ଏଇଭଳି କାମ କରୁଛନ୍ତି ତାକୁ ଆଇନ ଅନୁସାରେ ଦଣ୍ଡ ଦିଆଯିବା ଦରକାର।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଜେଜେ କହିଲେ, ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ତରଫରୁ ମଧ୍ୟ କୁହାଯାଉଛି ଯେ ଯେଉଁଠି ବି ଥାଉ ନା କାହିଁକି ନାବାଳିକା, ତାଙ୍କୁ ଘରକୁ ଅଣାଯାଉ ଏବଂ ତାଙ୍କ ପରିବାର ଲୋକ ମଧ୍ୟ କହୁଛନ୍ତି ତାଙ୍କୁ ଗ୍ରହଣ କରିବେ। ତ ଯିଏ ବି କାହିଁକି ଏମିତି କାଣ୍ଡ ଭିଆଇଛି ଆଗାମୀ ସମୟରେ ବଡ଼ ବିପଦରେ ପଡ଼ିପାରେ, କାରଣ ନାବାଳିକାକୁ ଅପହରଣ କରିବା ପ୍ରଥମ ଦଫା, ପ୍ରଥମେ ତ ଅପହରଣ ଦଫା, ପରବର୍ତ୍ତୀ ସମୟରେ ନାବାଳିକାକୁ ଅପହରଣ କରିବା ଦଫା, ପରବର୍ତ୍ତୀ ସମୟରେ ଯେଉଁ କୋଚିଂ ସେଣ୍ଟର ସେଠି CCTV ଅଛି କି ନାହିଁ, ଯଦି ନାହିଁ କାହିଁକି ନାହିଁ, ତା ମଧ୍ୟ ଦଣ୍ଡନୀୟ ଅପରାଧ, ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ତ ଆଗାମୀ ସମୟରେ ପୋଲିସ ଆଉ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଆଉ କେବେ ନିଜ ନାତୁଣୀକି ଜେଜେ ଫେରସ୍ତ ପାଉଛନ୍ତି ବା ଫେରାଇ ପାଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।